ଆୟୋଜିତ ହେଲା ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଶଙ୍ଖାଭଙ୍ଗା ପଞ୍ଚାୟତରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ନାୟକ ସରପଞ୍ଚ କାନ୍ଦ୍ରା ବାସ୍କେ ଫିତା କାଟି ଅନୁଷ୍ଠିତ କରିଥିଲେ। ତେବେ ଶିବିରରେ ମୋଟ 100 ଜଣ ପୁରୁଷ ମହିଳା ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 17 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇ ସୂର୍ଯ୍ୟମଣି ନେତ୍ରାଳୟ ଭୋଗରାଇ ବାଲେଶ୍ୱର ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ଆଉ ମାଗଣାରେ ଅପରେସନ, ଖାଇବା, ରହିବା, ଯିବା ଆସିବା କରିବାରେ ସୂଚନା ମିଳିଛି।
ଆମର ସୂର୍ଯ୍ୟମଣି ନେତ୍ରାଳୟ ତରଫରୁ, ଆମର ନର୍ମଦା ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ ସୂର୍ଯ୍ୟମଣି ନେତ୍ରାଳୟ ଦ୍ୱାରା ଏ ଆମର ମୋତିଆବିନ୍ଦୁ ଆମର ଶିବିରଟା ଶଙ୍ଖାଭଙ୍ଗା ପଞ୍ଚାୟତ ଅଫିସରେ ଆମେ କରୁଛୁ।
ଆଚ୍ଛା, ଆପଣ କେତେ ଜଣ ମୋତିଆବିନ୍ଦୁ ଚିହ୍ନଟ କରିଛନ୍ତି?
ଏଠି ଆମେ 17 ଜଣ ଚିହ୍ନଟ କରିଛୁ ମୋତିଆବିନ୍ଦୁ ରୋଗୀ।
ଆଚ୍ଛା, ଚିହ୍ନଟ ହେଇଛନ୍ତି, ତାଙ୍କର ଅପରେସନ୍ ସବୁ ସେଇଠି?
ତାର ଅପରେସନଟା ଆପଣଙ୍କର ଆମର ଭୋଗରାଇ ହସ୍ପିଟାଲରେ ହେବ।
ଆଚ୍ଛା, ଖାଇବା, ରହିବା, ପିଇବା?
ତାଙ୍କର ଖାଇବା ପିଇବା, ଅପରେସନ, ଔଷଧ ସବୁ ଆପଣଙ୍କର ହସ୍ପିଟାଲ ତରଫରୁ ତାଙ୍କୁ ଯୋଗାଇ ଦିଆଯିବ।
ବାରିପଦାରୁ ଗୌରାଙ୍ଗ ଚରଣ ହାଁସଦାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।